ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ବଳି ପଡ଼ିଲେ ଆଉ ୬ ସରକାରୀ କର୍ମଚାରୀ। ଦୁର୍ନୀତି ଏବଂ ଅପାରଗତା ଯୋଗୁଁ ଆଜି ଆଉ ୬ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏମାନଙ୍କ ମଧ୍ୟରେ ୪ ଜଣ ଇଞ୍ଜିନିୟର ଥିବାବେଳେ ୨ ଜଣ ଅବକାରୀ ବିଭାଗର ଅଧିକାରୀ ଅଛନ୍ତି। କେନ୍ଦୁଝର ଆରଡବ୍ଲ୍ୟୁ ଡିଭିଜନର ଉପନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ଦେବତା, କଟକ ଆର୍ଏଣ୍ଡବି ଡିଭିଜନର ଜିତେନ୍ଦ୍ର କୁମାର ଦଳାଇ, ମୟୂରଭଞ୍ଜ କରଞ୍ଜିଆର ଆରଡବ୍ଲ୍ୟୁ ସେକ୍ସନ 1ର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ଆର୍ଏଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏମାନଙ୍କ ବିରୋଧରେ ଏକାଧିକ ଭିଜିଲାନ୍ସ ମାମଲା ରହିଛି। ସେହିପରି ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ଶାଖା ପରିଚାଳକ ଭାବରେ କାର୍ଯ୍ୟରତ ଉପ ଅବକାରୀ ଅଧୀକ୍ଷକ ଜୟଦୀପ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ରେ କାର୍ଯ୍ୟରତ ଅବକାରୀ ନିରୀକ୍ଷକ ରିଆଜ ଅହମ୍ମଦ ବେଗଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏମାନଙ୍କ ବିରୋଧରେ ଅଫିସ କୁପରିଚାଳନା, ମଦ୍ୟପାନ କରି ଅଫିସ ଆସିବା ଭଳି ଅଭିଯୋଗ ରହିଛି। ଆଗରୁ ବେଗଙ୍କୁ ୫ ଥର ନିଲମ୍ବନ କରାଯାଇଥିଲା। ରାଜ୍ୟ ସରକାରଙ୍କ ସୂତ୍ରରୁ ଏନେଇ ସୂଚନା ଦିଆଯାଇଛି।